ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଚୀନ ସୀମାରେ 20 ଜଣ ଯବାନ ଶହୀଦ ହେବା ପରେ ଏଭଳି ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମାରେ ଚୀନର ଦାଦାଗିରି ପ୍ରସଙ୍ଗରେ 19 ତାରିଖରେ ହେବ ସର୍ବଦଳୀୟ ବୈଠକ। ସେପଟେ ସୀମା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେବା ପରେ ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଗଲୱାନ ପାଇଁ ଯୋଜନା କରିଥିଲା ଚୀନ, ହେଲେ ବେଜିଂ କହିଛି ସୀମାରେ ଉତ୍ତେଜନା ପାଇଁ ନୂଆଦିଲ୍ଲୀ ଦାୟୀ।
ଭାରତୀୟ ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ। ଦେଶର ଅଖଣ୍ଡତା ସହ କେବେ ବି ସାଲିସ କରାଯିବ ନାହିଁ। ଭାରତ ଶାନ୍ତି ଚାହୁଁଛି, ମାତ୍ର ଉସୁକାଇଲେ ଜବାବ ଦିଆଯିବ। ଭାରତ ଚୀନ ସୀମାରେ ସଂଘର୍ଷ ପରେ ବେଜିଂକୁ ଏଭଳି ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ବୈଠକ ପୂର୍ବରୁ ସୀମାରେ ଶହୀଦଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଚୀନ ସୀମାରେ ସଂଘର୍ଷ ଏବଂ ଉପୁଜିଥିବା ପରିସ୍ଥିତି ନେଇ 19 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ସେଦିନ ସନ୍ଧ୍ୟା 5ଟାରେ ଭର୍ଚୁଆଲ ବୈଠକରେ ଚୀନର ଚାଲ ନେଇ ହେବ ଆଲୋଚନା।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए। भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है। और हमारे दिवंगत शहीद वीर जवानों के विषय में देश को इस बात का गर्व होगा कि वे मारते मारते मरे हैं।
ଭାରତ ଚୀନ ସଂଘର୍ଷ ପରେ ବସୁଛି ଘନ ଘନ ବୈଠକ। ସିଡିଏସ୍ ଏବଂ ତିନି ସେନାର ମୁଖ୍ୟଙ୍କ ସହ ଏଲ୍ଓସିର ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱାଭିମାନ ଓ ସାର୍ବଭୌମତ୍ୱ ସହ ଆଦୌ ସାଲିସ କରାଯିବନି। ଗଲୱାନରେ ଭାରତୀୟ ଯବାନ ଧୈର୍ଯ୍ୟ ଓ ସାହସର ମୁକାବିଲା କରିଛନ୍ତି। ତେଣୁ ଦେଶ ତାଙ୍କ ସାହସ ଓ ବଳିଦାନକୁ କେବେ ଭୁଲି ପାରିବନି। କଷ୍ଟଦାୟକ ସମୟରେ ଦେଶ ଶହୀଦଙ୍କ ପରିବାର ସହ ଛିଡ଼ା ହୋଇଥିବା ଟ୍ୱିଟ୍ କରିଛନ୍ତି ରାଜନାଥ ସିଂ। ଚୀନ ସୀମାରେ ସଂଘର୍ଷ ପରେ ଏବେ ହାଇ ଆଲର୍ଟରେ ଭାରତୀୟ ଯବାନ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ଲାଦାଖରେ ବଢ଼ିଛି ସତର୍କତା। ଆଇଟିବିପିର 180ରୁ ଅଧିକ ଆଉଟପୋଷ୍ଟରେ ଜାରି ହୋଇଛି ଆଲର୍ଟ। ଆଉଟପୋଷ୍ଟରେ ଏଲ୍ଆର୍ପି ଓ ଏସ୍ଆର୍ପି ସଂଖ୍ୟା ବୃଦ୍ଧି କରାଯାଇଛି। କେବଳ ଲାଦାଖ ବର୍ଡର ପୋଷ୍ଟରେ ଆଇଟିବିପିର ଅଧିକ 1500 ଯବାନ ମୁତୟନ କରାଯାଇଛି। ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଫୋନ୍ରେ କଥା ହେବା ପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ସୀମାରେ ଯାହା ହେଲା ତାହା ଉଦ୍ଦେଶ୍ୟମୂଳକ ଏବଂ ଯୋଜନାବଦ୍ଧ ଥିଲା ଏବଂ ଘଟଣା ପାଇଁ ଚୀନ ଦାୟୀ ବୋଲି କହିଛି ନୂଆଦିଲ୍ଲୀ। ହେଲେ ଚୀନ ସଫେଇ ଦେଇଛି ଯେ ଗଲୱାନରେ ଯାହା ହେଲା ସେଥିପାଇଁ ଭାରତ ଦାୟୀ। ତେଣୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହୁ ଭାରତୀୟ ସେନା ଏବଂ ସୀମାରେ ସ୍ଥିତାବସ୍ଥା ବଜାୟ ରହୁ।
जब जनरल लेवल की मीटिंग हो रही थी, फ्लैग मीटिंग हो रही थी, नेगोशिएशन चल रहे हैं, उस समय अगर फायरिंग हुई है उसको कहते हैं परफिडी। जो जिनीवा कन्वेंशन की लैंग्वेज में ये एक क्राइम है, वॉर क्राइम है। और इन्होंने अगर ये परफिडी की है, मतलब धोखाधड़ी की है, तो इसका उनको खामियाजा भुगतना पड़ेगा।
ଭାରତ ଚୀନ ଉତ୍ତେଜନା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ତୁରନ୍ତ ଉତ୍ତେଜନାରୁ ଉଭୟ ପକ୍ଷ ବିରତ ରହିବା ଲାଗି ସେ ନିବେଦନ କରିଛନ୍ତି। ସେପଟେ ଦୁଇ ଦେଶ ମଧ୍ୟରେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନକୁ ଆମେରିକା ସମର୍ଥନ କରେ ବୋଲି କହିଛି ୱାଶିଂଟନ। ସେହିପରି ସୀମା ସମସ୍ୟା ନେଇ ଉଭୟ ଭାରତ ଏବଂ ଚୀନ ଆଲୋଚନା କରିବାକୁ ଆହ୍ୱାନ ଦେଇଛି ୟୁରୋପୀୟ ସଂଘ। Bureau report, news 18 Odia.